ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଗୁରୁଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚସ୍ଥ ରାଶିକୁ ଚଳନ କରୁଛନ୍ତି। 18 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ରହିବେ, ଉଚ୍ଚସ୍ଥ ଅବସ୍ଥାରେ ରହିବେ। ପୁଣି ବକ୍ରି ହୋଇକରି ଆପଣଙ୍କର ନବମ ଭାବକୁ ଚଳନ କରିବେ ଏବଂ ପୁଣି ଥରେ 2026 ଜୁନ୍ ମାସରେ ଆପଣଙ୍କର ଦଶମ ଭାବକୁ ଚଳନ କରିବେ। କିନ୍ତୁ ବଡ଼ କଥା ଏହା ଅଟେ କି 46 ଦିନର ଏହି ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ଦଶମ ଭାବରେ ଆପଣଙ୍କୁ କେଉଁ ଫଳାଫଳ ପ୍ରଦାନ କରିବ, ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାହିଁକିନା ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭଗ୍ରହ ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ ମାନାଯାଇଥାଏ, ସନ୍ତାନର କାରକ ଗ୍ରହ ମାନାଯାଇଥାଏ, ବିଦ୍ୟାର କାରକ ଗ୍ରହ ମାନାଯାଇଥାଏ ଏବଂ ଆପଣ କେତେ ସ୍ପିରିଚୁଆଲ, ଧାର୍ମିକ ଅଟନ୍ତି ତାହା ମଧ୍ୟ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ଆପଣ ଜୀବନରେ କେତେ ଧନ ଲାଭ କରିବେ ତାହା ମଧ୍ୟ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ତ 18 ଅକ୍ଟୋବରକୁ ଆପଣଙ୍କର କ୍ୟାରିୟର ଭାବକୁ ବୃହସ୍ପତି ଆସୁଛନ୍ତି। ତ ଚାଲନ୍ତୁ ଜାଣିବା ଏହି 46 ଦିନର ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ଦେବଗୁରୁ ବୃହସ୍ପତି 18 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଭାବକୁ ଚଳନ କରିବେ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ, ଚତୁର୍ଥ ଭାବ ଏବଂ ଷଷ୍ଠ ଭାବ ଉପରକୁ ରହିବ। ଦଶମ ଭାବ ଆପଣଙ୍କର କ୍ୟାରିୟରର ଭାବ ହୋଇଥାଏ, କର୍ମର ଭାବ ହୋଇଥାଏ। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଏହି କଥା କହିବି କି କର୍ମସ୍ଥାନକୁ ବୃହସ୍ପତିଙ୍କର ଚଳନ ହେବା ଦ୍ୱାରା ଆପଣଙ୍କର କର୍ମରେ ଜ୍ଞାନ ନେଇକରି ଆସିବେ। ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲ୍ ବଢ଼ିବ, ମ୍ୟାନେଜମେଣ୍ଟ ବଢ଼ିବ ଏବଂ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର କାମରେ ଉନ୍ନତି ପ୍ରଗତି ଦେଖିବା ପାଇଁ ମିଳିବ। ଆପଣଙ୍କର କାମକୁ ଦେଖି ଲୋକମାନେ ଆପଣଙ୍କର ତାରିଫ କରିବା ଆରମ୍ଭ କରିଦେବେ, ଆପଣଙ୍କୁ ସମ୍ମାନିତ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଅଧିକ ଭଲ ରହିବ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ ଏବଂ ଆପଣ ସମସ୍ତ କାମକୁ ସଠିକ୍ ତରିକାରେ କରିପାରିବେ। କାହିଁକିନା ଗୁରୁ ଆପଣଙ୍କର ଦଶମ ଭାବରେ ବସି ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବ ଆପଣଙ୍କର ବାଣୀର ଭାବ ହୋଇଥାଏ। ତ ଆପଣଙ୍କର ବାଣୀରେ ମଧୁରତା ଆସିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି ହୋଇକରି ବୃହସ୍ପତି ଦଶମ ଭାବରେ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ଆପଣ ଯଦି ପୂର୍ବରୁ ଡରୁଥିଲେ କି ଆପଣଙ୍କର କାମ ହେବ କି ନାହିଁ, କିମ୍ବା ଆପଣ ଭାବୁଥିଲେ କି ଆପଣଙ୍କର ପ୍ରମୋସନ୍ ହେବ କି ନ ହେବ, ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣଙ୍କର ମନ ଭିତରେ ଯାହା ବି କିଛି ଭୟ ଥିଲା, ତ ସମସ୍ତ ଡର ବର୍ତ୍ତମାନ ଆପଣଙ୍କର ମନ ଭିତରୁ ଚାଲିଯିବ। ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ଆଶୀର୍ବାଦ ସଦୃଶ। କୌଣସି ବି ବଡ଼ କାମ, କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ ବୃହସ୍ପତିଙ୍କ ବିନା ସମ୍ଭବ ହୋଇପାରିନଥାଏ। ତାହା ବିବାହ ସମ୍ବନ୍ଧିତ ହେଉ, ତାହା କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ, ବୃହସ୍ପତିଙ୍କ ବିନା ସମ୍ଭବ ହୋଇପାରିନଥାଏ। ଆପଣ ଯେତେବେଳେ ଆପଣଙ୍କର ଜୀବନରେ ଉନ୍ନତି ପ୍ରଗତି କରିଥାନ୍ତି, ବହୁତ ଅଧିକ ଆଗକୁ ଯାଇଥାନ୍ତି, କେଉଁଠି ନା କେଉଁଠି ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ରହିଥାଏ।
ବନ୍ଧୁଗଣ, କେବଳ କର୍ମ କଲେ ଯାଇ ଆପଣଙ୍କୁ ସଫଳତା ମିଳିନଥାଏ, କୋଉଠି ନା କୋଉଠି ବୃହସ୍ପତିଙ୍କର କୃପା ଆପଣଙ୍କର ପଛରେ ରହିଥାଏ। ତ 18 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ମାନେ 46 ଦିନ ଆପଣ ଆପଣଙ୍କର କାମ କାର୍ଯ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। କାହିଁକି ନା ପୁଣି ଥରେ 2026 ଜୁନ୍ ମାସରେ ଏହିପରି ସମୟ ଆସିବ। ଏହା ସହିତ ଯେଉଁମାନେ ବି ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ବାହାରକୁ ଯିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅଟେ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଅଛି। ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ ଏବଂ ବୃହସ୍ପତି ମଧ୍ୟ ଧନର କାରକ ଗ୍ରହ। ଆପଣ ଏହି ସମୟରେ କିଛି ପୁଞ୍ଜି ନିବେଶ କରି ବଡ଼ ଧନ ଲାଭ ମଧ୍ୟ କରିପାରିବେ, କିମ୍ବା ଆପଣ ଭାବିବେ କି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ, କିମ୍ବା ଆପଣଙ୍କର ଯଦି କୌଣସି ଧନ କୌଣସି ଜାଗାରେ ଅଟକି ରହିଥିଲା ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଯଦି କୌଣସି ଜାଗାରେ ପଇସା କିଛି ବ୍ଲକ୍ ହୋଇକି ଥିଲା, ପଇସା ଆପଣଙ୍କର କିଛି ମିଳିବାର ଥିଲା, ହୋଇପାରେ ଏହି 46 ଦିନ ମଧ୍ୟରେ ଆପଣଙ୍କୁ ସେହି ପଇସା ମଧ୍ୟ ମିଳିଯାଇପାରେ, କିମ୍ବା ଆପଣ ଏହି 46 ଦିନ ମଧ୍ୟରେ କିଛି ନା କିଛି ଭଲ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ଆଣିକରି ଦେବ। ଏହା ସହିତ ଦ୍ୱିତୀୟ ଭାବ ଆପଣଙ୍କର ଘର ପରିବାରର ହୋଇଥାଏ, କୁଟୁମ୍ବର ଭାବ ହୋଇଥାଏ। ଏହାର ମାନେ ହେଉଛି ପୂର୍ବରୁ ଯଦି ଆପଣଙ୍କର ଘର ପରିବାରରେ କିଛି ବି ସମସ୍ୟା ଚାଲିଥିଲା, ଘର ପରିବାର ଭିତରେ କଳି ଝଗଡ଼ା ହେଉଥିଲା, ତ ତାହା ସବୁ ଦୂର ହୋଇଯିବ। ଏବଂ ଏହି 46 ଦିନ ଫ୍ୟାମିଲି ପ୍ଲାନିଂକୁ ନେଇ ବହୁତ ଭଲ ସମୟ ଅଟେ, କାହିଁକି ନା ଗୁରୁ ସନ୍ତାନର କାରକ ଗ୍ରହ ହୋଇ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଫ୍ୟାମିଲି ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ ସେମାନଙ୍କୁ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଅଛି। ଚତୁର୍ଥ ଭାବ ସମସ୍ତ ସୁଖର ଭାବ ହୋଇଥାଏ, ତ ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବାକୁ ଯାଉଅଛି। ଏହି ସମୟରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ଯାନବାହନ କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଏହା ସହିତ ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟର ଯଦି କିଛି ପୂର୍ବରୁ ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ। ଏହାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରକୁ ରହୁଅଛି। ଯଦି ଆପଣଙ୍କର ପୂର୍ବରୁ କେହି ଶତ୍ରୁ ଥିଲେ, କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା, ତ ସେମାନଙ୍କର ପରାଜୟ ହେବ, ସମସ୍ତ ଶତ୍ରୁମାନଙ୍କର ନାଶ ହେବ, ଆପଣ ବିଜୟ ପ୍ରାପ୍ତ କରିବେ। କିମ୍ବା ଆପଣ ପୂର୍ବରୁ ଯଦି କିଛି ଋଣ କରଜ ନେଇଥିଲେ, କରଜର ମାୟାଜାଲରେ ଫସି ରହିଥିଲେ, ତ ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। କିମ୍ବା ଆପଣ ଯଦି କିଛି ଲୋନ୍ ନେବାକୁ ଚାହୁଁଛନ୍ତି, କରଜ ନେବାକୁ ଚାହୁଁଛନ୍ତି, ଆପଣଙ୍କର ପାଠପଢ଼ା ପାଇଁ ହେଉ, ଆପଣଙ୍କର ଘରଦ୍ୱାର ତିଆରି କରିବା ପାଇଁ ହେଉ, ଆପଣଙ୍କର ଘର ପରିବାର ପାଇଁ ହେଉ, ତ ଆପଣଙ୍କୁ ଏହି ସମୟରେ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। ଖାସ୍ କରି ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଏହି ସମୟରେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଡେଲି ଇନକମ୍ ବଢ଼ିବା ସହିତ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଦେଖନ୍ତୁ, ବୃହସ୍ପତି 12 ବର୍ଷ ପରେ ଆପଣଙ୍କର କ୍ୟାରିୟର ଭାବକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ନାହିଁ, ଯେଉଁମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ତ ଏହି 46 ଦିନ ମଧ୍ୟରେ ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତ ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତିଙ୍କର ଏହି ଚଳନ ବା ମହାପରିବର୍ତ୍ତନ ଆପଣଙ୍କର କ୍ୟାରିୟର ଭାବକୁ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।